କେମିତି ଜଳିଗଲେ ପଟ୍ଟାମୁଣ୍ଡାଇ ଛାତ୍ରୀ? ପଡ଼ୋଶୀଙ୍କ ସିସିଟିଭିରେ ଲୁଚିଛି ସବୁ ସତ। ପୋଲିସକୁ_ମିଳିଲା_ବଡ଼_ସୁରାଗ୍। ପଡ଼ୋଶୀଙ୍କ ସିସିଟିଭି ଖୋଲିବ ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ପଛର ସତ। ଯାଞ୍ଚ ସମୟରେ ସିସିଟିଭିରୁ ପୋଲିସ ସାଂଘାତିକ ସୁରାଗ ପାଇଥିବା ସୂଚନା ମିଳିଛି। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସ ତନାଘନା ଜାରି ରଖିଛି। ଶନିବାର ସକାଳୁ ସକାଳୁ ଏସପିଙ୍କ ନେତୃତ୍ୱରେ ଏକ ଟିମ୍ ଗାଁକୁ ଯାଇ ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଫୁଟେଜ୍ ଯାଞ୍ଚ କରିଥିଲା। ଆଉ ଏହି ସିସିଟିଭି ଯାଞ୍ଚ ପରେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ କେନ୍ଦ୍ରାପଡ଼ା ଏସ୍ପି। ସେ କହିଛନ୍ତି, ସିସିଟିଭି ଯାଞ୍ଚ ଚାଲିବା ସହ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଗୋଟିଏ ଦିଗରୁ କିଛି ସୁରାଗ ମିଳିଛି, ଖୁବ୍ ଶୀଘ୍ର ତଦନ୍ତ ଶେଷ ହେବ।
ସିସିଟିଭି କ୍ୟାମେରା ଫୁଟେଜ हमारे ପାସ କିଛି ପାଇବୁ, ଆମେ ଆମର ପାଖରେ ଗୋଟେ ଆଙ୍ଗେଲ ଅଛି, ଆମେ ସିଜ୍ କରିବୁ। ତାପରେ ଆମେ ସିସିଟିଭି ସିଜ୍ କଲା ପରେ ଆମେ ଦେଖିବୁ ରିକନଷ୍ଟ୍ରକ୍ସନ୍ ଅଫ୍ କ୍ରାଇମ୍ ପାଇଁ ଆମେ ଲାଗୁଛି କି କେଉଁ ଯେତେବେଳେ ଆମର ପିଏମ୍ ରିପୋର୍ଟ ଆସିବ, ତାପରେ ଆମର କେମିତି କ୍ରାଇମ୍ ରିକ୍ରିଏଟ୍ ହେଇଛି, ସେଥିପାଇଁ ଆମେ ସିସିଟିଭି କ୍ୟାମେରା ଆମେ ସିଜ୍ କଲୁ।
ସେହିପରି ମୃତ ଛାତ୍ରୀଙ୍କ ବାପା, ମା ଏବଂ ଭାଇଙ୍କୁ କେନ୍ଦ୍ରାପଡ଼ା ଏସ୍ପି ପୁଣି ଥରେ ପଚରାଉଚରା କରିଛନ୍ତି। ଅନ୍ୟପଟେ ମୃତ ଛାତ୍ରୀଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ସେପଟେ ଛାତ୍ରୀଙ୍କ ମୃତ୍ୟୁ ଘଟଣାରେ କେନ୍ଦ୍ରାପଡ଼ା ପୋଲିସ ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କୁ ଚେନ୍ନାଇରୁ ଉଠାଇ ଆଣିଛି। ମୃତ ଛାତ୍ରୀଙ୍କ ବୟଫ୍ରେଣ୍ଡଠୁ ମୃତ୍ୟୁ ପଛର ରହସ୍ୟ ଉଗାରୁଛି ତଦନ୍ତକାରୀ ଟିମ୍। ଅନ୍ୟପକ୍ଷରେ ପୁଅକୁ ପୋଲିସ ଉଠାଇ ଆଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛି ପ୍ରମୋଦଙ୍କ ପରିବାର। ମୋ ପୁଅକୁ ଫସାଇ ଦିଆଯାଇଛି ବୋଲି କାନ୍ଦି କାନ୍ଦି କହିଛନ୍ତି ପ୍ରମୋଦଙ୍କ ମା।
ବାପ ମା ତାକୁ ବାଡ଼େଇକିରି ମାରିଚିନି। ବାପ ମା ମାରିକିରି ଆସି ତା ପରଦିନ ଯାଇଚିନି, ସେଇଦିନ ଯାଇଚିନି ଥାନାକୁ, ଏଫଆଇଆର ରଖିନାହାନ୍ତି। ତମ ଦୁଆର ମୁହଁକୁ ଆସିଲ ନା, ଜଣେ ତ ଭଲ ପାଇଛି ମୁଁ ତମ ପୁଅ, ତମେ ବନ୍ଦ କର, ସେ ଯାହା ପଛକୁ ହବ ଆମକୁ ଆଉ କହିବନି କହିଲ ନା। ଟୋଟାଲ ଆମ ବାପା ଆମ ଦୁଆର ମୁହଁକୁ ଆସିନା ନା ଜାଣିନୁ, ଆମର ବି ସେଠି କିଛି ସମ୍ପର୍କ ନାହିଁ। କହିବ ଭଲ ପିଲାଟି ଆଉ ମୁଁ ସେଇଠି ହବ ବାହାଘର। ଆଉ ଏମିତି ତାର କହିଁ ଆମେ ତ ବାହାଘର ଇଆଡ଼େ ବୁଝି କରିନୁ। ପୁଅ ଯେମିତି ପାଇଥାନ୍ତା କହିଥାନ୍ତା ମୁଁ ମୋର ସେଇଠି ତାର ମୁଁ ବା ଆମେ ଯେଉଁଠି କରିଥାନ୍ତୁ, ପୁଅ ଯେମିତି କହିଥାନ୍ତା ମୁଁ ମୋର ସେଇଠି ବାହା ହେବି, ଆମେ ମନା କରିଥାନ୍ତୁ। ଫସେଇ ଦେଇଛି ମା ବାପ, ମା ବାପ କହିକିରି ଝିଅକୁ ମାରିଚିନି ମିନିକିରି ଫସେଇ ଦେଇଛି।
ତେବେ ଖୁବ୍ ଶୀଘ୍ର ବୟଫ୍ରେଣ୍ଡ ଓ ପଡ଼ୋଶୀଙ୍କ ସିସିଟିଭି ଛାତ୍ରୀ ମୃତ୍ୟୁର ରହସ୍ୟ ଉଠାଇବ ବୋଲି ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।